ମାଙ୍କର ଧରାପୃଷ୍ଠକୁ ଆଗମନରେ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କର ପୂଜା। ଏହା ସାଙ୍ଗକୁ ତୋରଣ ଓ ଆଲୋକସଜ୍ଜା ସମଗ୍ର ସହରକୁ ରଙ୍ଗୀନ କରିଛି। ସୁଦୃଶ୍ୟ ତୋରଣ ସହିତ ମଣ୍ଡପରେ ବିରାଜିତ ମାଙ୍କର ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ମୃଣ୍ମୟ ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ଚଳିତ ବର୍ଷ ବାଲେଶ୍ୱର ସହରରେ 10ଟି ଘରୋଇ ମଣ୍ଡପ ସହ 85ଟି ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚକୋଟୀର ତୋରଣ ସଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ ଆକର୍ଷଣ କରୁଛି। ସୁଦୃଶ୍ୟ ତୋରଣ ଆଲୋକସଜ୍ଜା ଦେଖିବା ପାଇଁ, ଦେବୀଙ୍କର ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହାଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜାନୀତି। ବାଲେଶ୍ୱରରେ ହେଉଥିବା ବିରଜା ପାଞ୍ଜିକା ଅନୁଯାୟୀ ମହାସପ୍ତମୀ ପରେ ଗୁରୁବାର ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ମହାଷ୍ଟମୀ ତିଥି ପାଳନ କରାଯାଇଥିବା ବେଳେ ପଞ୍ଜିକା ସମୟର ନିର୍ଘଣ୍ଟ ଅନୁସାରେ ଭୋର 5ଟା ସୁଦ୍ଧା ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଦୁର୍ଗା ପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡାଲା ଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି ଫଳ ଭର୍ତ୍ତି କରି ଡାଲା ସହିତ ସନ୍ଧ୍ୟା ସମୟରୁ ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବ୍ରାହ୍ମଣଙ୍କର ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ଗାଁଠାରୁ ସହର ଯାଏଁ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସିଥିଲେ।
ଭଲ ଆଉ ବହୁତ ଖୁସି ଆମେ। ମାଙ୍କ ପୂଜା ବର୍ଷର ଥରେ ଆସେ, ଆମେ ସେଥିପାଇଁ ସମସ୍ତେ ଅନେଇଥାଉ ସେ ବର୍ଷକୁ ଥରେ। ଆମେ ବହୁତ ଖୁସି, ମାଙ୍କ ପୂଜା ପାଇଁ ଆମେ ବହୁତ ଖୁସି। ମାଙ୍କ ପାଖରେ ଭୋଗ ଯାହା ଲାଗେ, ଫଳ ଇତ୍ୟାଦି ଯାହା ଆମର ସବୁ ରହିଛି, ଫଳ 12ଟା 8ଟା ଫଳ, ଅଷ୍ଟ ଫଳ ଦିଆଯାଏ, ସେଇଟାକୁ ଲଗେଇଛୁ। ଆଉ ସପରିବାର ବିଶ୍ୱ କଲ୍ୟାଣରେ ମଙ୍ଗଳ କରନ୍ତୁ। ଆଉ
ଅଷ୍ଟମୀ ପୂଜାରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାରର ବାଜାର ସମ୍ବଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ଦିନ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ବିଭିନ୍ନ ପୂଜା ମଣ୍ଡପକୁ ବୁଲି ଆସୁଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପୂଜା ଶେଷ ହୋଇଥିବାରୁ ରାତିରେ ନିଜ ପରିବାର ସହ ମଣ୍ଡପ ଗୁଡ଼ିକରେ ମା ଦୁର୍ଗାଙ୍କର ଦର୍ଶନ କରି ଚଟାପଟ ଖାଦ୍ୟର ମଜା ଉଠାଉଥିଲେ ସମସ୍ତେ। ପାଗ ଭଲ ଥିବାରୁ ବାଲେଶ୍ୱରବାସୀ ପର୍ବଣର ଉତ୍ସବକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ନବମୀ ସନ୍ଧ୍ୟାରେ ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଜୟା ଦଶମୀରେ ଆଖଡ଼ା ଖେଳ ପ୍ରଦର୍ଶିତ ହେବ।